ଭାଇ ଭଉଣୀ ସକାଳୁ ଉଠିକି ଜୁସ୍ କେମିତି ଖାଉଛନ୍ତି? କେଉଁଝର ଡ୍ୟୁଟି ବାହାରିଗଲେ ସକାଳୁ ସକାଳୁ 6ଟା ବେଳ, 6ଟା ହେଇନି, 5ଟା 45 ବାହାରିଗଲେ ଦାସ। ଭାଇ ଭଉଣୀ ସକାଳୁ ଉଠିକି ଜୁସ୍ କେମିତି ଖାଉଛନ୍ତି? ଜୁସ୍, ଆପଲ୍ ଖାଉଛନ୍ତି, ତା ସହ ଅରେଞ୍ଜ ଜୁସ୍ ଆଉ ଗ୍ରେପ୍ସ ଜୁସ୍ ଖାଉଛନ୍ତି ଭାଇ ଭଉଣୀ। ପୁରା ଜୁସ୍ ଫୁସ୍ ସକାଳୁ ଉଠିକି ପୁରା ଭାଇ ଭଉଣୀ ବସିଗଲେ ଖାଇବା ପାଇଁ। ତାଙ୍କୁ ଦେଇଛି କରିକି ଅଙ୍ଗୁର, ତାପରେ ଅରେଞ୍ଜ, ତାପରେ ହେଉଛି ଆପଲ୍ ଖାଉଛନ୍ତି। ଦେଖନ୍ତୁ ବାବା, ସେମାନେ ଖାଇଦିଅନ୍ତୁ, ମୁଁ ଯାଇ ଗାଧେଇ ଗୁଧେଇ ଆସେ। ଆଉ ଖାଅ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ସହିତ। 10:30 ହେଲାନି ତ ପିଲାମାନେ ସକାଳେ ଫ୍ରୁଟ୍ସ ଜୁସ୍ ସବୁ ଖାଇ ଦେଇଛନ୍ତି। ତ ଖାଇସାରିଲା ପରେ ଆମର ଦାସବାବୁ ତ ନାହାନ୍ତି, ଯାଇଛନ୍ତି ଡ୍ୟୁଟି କେଉଁଝର। ତ କେଉଁଝର ଡ୍ୟୁଟି ଆସିବା ପାଇଁ ପବିତ୍ରକୁ ମୁଁ କହିଥିଲି ମାଛ ଆଉ ଚିଙ୍ଗୁଡ଼ି ଆଣିବା ପାଇଁ। ଦେଖନ୍ତୁ, ସେ ମାଛ ଆଉ ଚିଙ୍ଗୁଡ଼ି ଆଣିଦେଇଛି, ଚିଙ୍ଗୁଡ଼ି ଆଣିଦେଇଛି। ମୁଁ ତାକୁ ଫ୍ରେଶ୍ ଧୋଇ ଧୋଇ ହଳଦୀ ଲୁଣ ଗୋଳେଇ ଦେଇକି ଯାଇଥିଲି। ତ ଟିକେ ପୋଇ ଆଉ ଜହ୍ନି ରଖିଛି, ତାକୁ ଟିକେ ଘାଣ୍ଟ କରିବା କିଛି, ଆଉ ଟିକେ ଭାଜିଦେବା। ଚାଲନ୍ତୁ, କରି ଖାଇସାରିଲା ପରେ ପଖାଳ ଦେଖାହବ। ଚିଙ୍ଗୁଡ଼ି ଏପଟର ଘାଣ୍ଟ କରିବି, ଏପଟ ମାଛ ଫ୍ରାଏ କରିବି, ତାକୁ ଟିକେ ସୋରିଷ ଦେଇକି, ସୋରିଷ ଆମ୍ବ ଦେଇକି ଟିକେ ଝୋଳ କରିବା, ଖାଇବା। ତା ସାଙ୍ଗରେ ଗଣେଶ ଏଠି ତାର ଖେଳୁଛି, ଗୁନଗୁନ ତାର ବୋଉ ବୋଉ କାର୍ଟୁନ୍ ଦେଖୁଛି। ଦେଖନ୍ତୁ, ଯିଏ ଯାହା କାମରେ ବ୍ୟସ୍ତ। ବାବୁ ତ ନାହାନ୍ତି, ବାବୁ ଆସିଗଲେ ଆମେ କାମ ଚାଲିଛି ତାଙ୍କର। ସବୁ ଏପ୍ରନ୍ ମୁଣ୍ଡରେ ଦେଇ ଖେଳ ଚାଲିଛି, ଖେଳୁଛନ୍ତି। ମୋ ରୋଷେଇ ବାସନ ଫାସନ କାଢ଼ିକି ସେ ଖେଳ ଚାଲିଛି। ଏବେ ଦ୍ୱିପହର ଖାଇବା ଆସିଗଲା। ତ ଦ୍ୱିପହର ସ୍ପେଶାଲ ଖାଇବା ଗୋଟା ମାଛ ସୋରିଷ ଆମ୍ବୁଲ ଦେଇକି ପୁରା ଝାଲ ହେଇଛି। ଦେଖନ୍ତୁ ଆପଣ, ଆଜି ଆମର ଖାଇବାଟା ଦେଖିବେ। ଆଉ ଚିଙ୍ଗୁଡ଼ି ମାଛ ଘାଣ୍ଟ ହେଇଛି, ସକରେ ଖାଇବା। କିନ୍ତୁ ଗୋଟେ ଅଫସୋସ, ଦାସବାବୁ ନାହାନ୍ତି। ତାଙ୍କର ବହୁତ ପସନ୍ଦ ଘାଣ୍ଟ, ନାହାନ୍ତି। ଆଉ ସେ ଆସିଯିବେ, 4ଟା ସୁଦ୍ଧା ଆସି ପହଞ୍ଚିବେ। ତ ଆମେ ତା ଭିତରେ ଖାଇଦେଇକି ଆରାମ ଟିକେ କରିଦେବୁ। ଚାଲନ୍ତୁ ଭାଇ ଭଉଣୀ ସେଠି ଆମର କିନ୍ତୁ ଆମର ଏବେ ଦାସବାବୁ ଆସିକି ପହଞ୍ଚିଗଲେ ଡ୍ୟୁଟିରେ। ମାର୍କେଟରେ ସବୁ ନେଇକି ଚାଲିଛନ୍ତି ଭାଇ ଭଉଣୀ। ମାର୍କେଟ ଯାଇଥିଲେ, ସବୁ କ'ଣ ଡନର ଫନର ନେଇକି ଚାଲିଛନ୍ତି ଖାଇବା। ହଁ, ସେଇଟା କରିଦେ କି ଇଏ କରିଦେ। ବାବା।
ଯେତେବେଳେ ଆମେ ବର୍ଷା ରହୁଥିଲେ, ବାବା ଯାଇଥିଲେ ଗୋଟେ ଜାଗାକୁ, ସେଇଠୁ ଆଣିଥିଲେ।
ବାରିପଦା ତ ଆଜି ପୁରା ଏଇଥରେ ଯାଇଥିଲୁ, ଖାଇଥିଲୁ ବେସରା ଅଙ୍କଲ ସାଙ୍ଗରେ ମାର୍କେଟ ଯାଇଥିଲୁ। ହଁ, ଏତେ ଖାଉଛି ସତେଇ ତାର ଆଉ ଗୋଟେ ଖାଉଛି ଏଇଠି।
ଆଉ ଭଲ ଲାଗୁଛି ଚକୋଲେଟ।
ନେଇକି ଆସନ୍ତି ଚିକେନ ରୋଷ୍ଟ।
ନା ମଝିରେ
ये चिकन नहीं जाओ।
मेरा कोई
ଖାଇବ?
कर देना।
ନା, ନାଇଁ, ତ ଉଠା।
ମାଧୁନ।
ପଖାଳ ଖାଇବା। ଦାସବାବୁ ଆମର ଯାଇଥିଲେ ଡ୍ୟୁଟି। ଡ୍ୟୁଟି ଆସିଲା ପରେ କହିଲେ ପଖାଳ। ପଖାଳ ବି ଆଜି କରିଦେଇଛି। ତ ମାଛ ଝୋଳ, ଘାଣ୍ଟ, ଭଜା। ତ ଚାଲ ଦେଖେ। ଆଉ ଇଏ ତ ବଦମାସି କରୁଛି ଆମର। ନେଇକି ଆସିବ, ଯାଅ। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା। ସାର୍ ଷ୍ଟାର୍ଟ କରିସାରିଲେଣି, ଆମେ ଖାଇଦେବୁ।